ସୀମା ଲଙ୍ଘିଲେ ସେବାୟତ। ଯେଉଁ ବେଶ ପାଇଁ ଦିନତମାମ ଲକ୍ଷାଧିକ ଭକ୍ତ ଅପେକ୍ଷା କରି ରହିଥିଲେ, ଆଉ ଯେଉଁଥିପାଇଁ ପୁରା ବ୍ୟବସ୍ଥା ହୋଇଥିଲା, ତା ସହିତ ଖେଳ ଖେଳିଲେ ସେବାୟତ। ଲୋକଙ୍କ ଭାବନାକୁ ଆଘାତ ଦେଲେ, ମହାପ୍ରଭୁଙ୍କୁ ଅପମାନିତ କଲେ। ଜଗନ୍ନାଥଙ୍କର ହାତୀବେଶ ପରେ ଉଶୃଙ୍ଖଳ ହୋଇ ବେଶ ଝାମ୍ପି ନେବାକୁ କରିଥିଲେ ଉଦ୍ୟମ। ଅକ୍ଷତ ଭାବେ ବେଶକୁ ଓଲାଗି ହେବାକୁ ହୋଇଥିଲା ବ୍ୟବସ୍ଥା। ହେଲେ ଏଥିପ୍ରତି କାହାର ନଥିଲା ଖାତିର। ଜୀବନ୍ତ ଠାକୁର ଭାବେ ପୂଜା ପାଉଥିବା ମହାପ୍ରଭୁଙ୍କ ସହିତ ସେବାୟତଙ୍କର ଏଭଳି ଆଚରଣ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଦେଇଥିଲା ଗଭୀର ଆଘାତ। ହେଲେ ଲାଗୁଥିଲା ସତେ ଯେମିତି ସେବାୟତଙ୍କ ସାମ୍ନାରେ ଲାଚାର ଥିଲା ପ୍ରଶାସନ।
ସୀମା ଲଙ୍ଘିଲେ ସେବାୟତ, ଠାକୁରଙ୍କୁ ମାନିଲେନି, ମନମାନି କଲେ। ହାତୀ ବେଶ ପରେ ମହାପ୍ରଭୁ ହଟହଟା। ଗଜାନନ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ସବୁକିଛି ସୁରୁଖୁରୁରେ ଚାଲିଥିଲା। ହେଲେ ବେଶ ଉଲାଗି ହେବା ବେଳେ ସୀମା ଟପି ଯାଇଥିଲା ସେବାୟତଙ୍କ ଉଦ୍ଧତ୍ୟ। ବ୍ୟବସ୍ଥାବଳୀ ଥିଲା ଅକ୍ଷତ ଭାବେ ବେଶକୁ ଓଲାଗି କରାଯିବ। ହେଲେ ଏତେ ଉଶୃଙ୍ଖଳ ଆଚରଣ ଦେଖାଇ ସେବାୟତ ବେଶ ଝାମ୍ପିବାକୁ ଉଦ୍ୟମ କରିଥିଲେ, ଯାହା ଥିଲା ସମ୍ପୂର୍ଣ୍ଣ ଅଶୋଭନୀୟ।
ପହଣ୍ଡି ସମୟରେ ଜଗନ୍ନାଥଙ୍କ ସୁଭଦ୍ରା ତିନି ଠାକୁରଙ୍କ ଯେଉଁ ଗଜନ ବେଶ ଯେଉଁ ଭଳିଆ ବିଶୃଙ୍ଖଳିତ ଉପାୟରେ ସେବକମାନେ ଛଡ଼େଇ ନେଇଥିଲେ, ତାହା ଆମକୁ ବହୁତ କଷ୍ଟ ଦେଇଥିଲା। ଯଦି ସେଇଥିରେ ସେ ମାର୍ଜିତ ହେଇଯାଇଥାନ୍ତେ, ତାହେଲେ ଆଜି ସମ୍ପୂର୍ଣ୍ଣ 100 ଭାଗକୁ 100 ଭାଗ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ନୀତି ଶୃଙ୍ଖଳିତ ହୋଇଛି ବୋଲି ଆମେ ମାନିଥାନ୍ତୁ।
ରାତି ପ୍ରାୟ 10:25 ସମୟରେ ମହାପ୍ରଭୁଙ୍କ ବେଶ ଉଲାଗି କରାଯାଇଥିଲା। ଆଉ ଏତିକି ବେଳେ ଅସମ୍ଭାଳ ହୋଇ ଉଠିଥିଲେ ସେବାୟତ। ମିଳିମିଶି ଯିଏ ଯୁଆଡୁ ପାଇଲା ବେଶ ଝାମ୍ପି ନେବାକୁ ଉଦ୍ୟମ କଲା। ଏ ହେଉଛି ସେହି ସମୟର ଦୃଶ୍ୟ। କାହାର ବି ଧ୍ୟାନ ନଥିଲା ଠାକୁରଙ୍କ ଆଖିରେ ଓ ସର୍ବାଙ୍ଗରେ ଏହା ଘଷି ହେଉଥିଲା। ହେଲେ ଏଥିପ୍ରତି କାହାର ଖାତିର ନଥିଲା। ସର୍ବୋପରି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଏହା ଗଭୀର ଆଘାତ ଦେଇଥିଲା।
ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସବୁବେଳେ ସାବଧାନ, ଏଇଭଳି ମାନେ କୁହାଯାଏ, ଶ୍ରୀଅଙ୍ଗକୁ ସାବଧାନ। ତାମାନେ ଶ୍ରୀଅଙ୍ଗ ସବୁବେଳେ ସମ୍ମାନର ପାତ୍ର। ତେଣୁ ଶ୍ରୀଅଙ୍ଗରେ ଯାହା ଲାଗିଛି ତାକୁ ଯଥା କାଳରେ ଯଥାବିଧି ଅପସାରିତ କରିବା ଉଚିତ। ସେଥିରେ ସାମାନ୍ୟତମ ବ୍ୟତିକ୍ରମ ହେଲେ ଏହା ଭଗବାନଙ୍କୁ ଭଲ ଲାଗେନି। ଛିଣ୍ଡେଇବା କେମିତି? ସେଇଟା ତାଙ୍କ ଶୀର୍ଷ ଦେଶର ଅଳଙ୍କାର, ସେ ତାଙ୍କୁ ଶୋଭାନ୍ୱିତ କରୁଛି। ଆଉ ତାକୁ ଛିଣ୍ଡେଇବାଟା କେମିତି ଧର୍ତ୍ତବ୍ୟ ଅପରାଧ। ମହାପ୍ରଭୁ ଭାରି ଅଶାନ୍ତି ହୁଅନ୍ତି।
ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟକୁ ସାରିବାକୁ ପ୍ରତିଶ୍ରୁତି ଦେଇଥିବା ସେବାୟତଙ୍କର ଏ କିଭଳି ଥିଲା ଆଚରଣ? ବ୍ୟବସ୍ଥାବଳୀର କାହିଁକି ହେଲା ଉଲ୍ଲଂଘନ? ଜୀବନ୍ତ ଠାକୁର ଭାବେ ପୂଜା ପାଉଥିବା ମହାପ୍ରଭୁଙ୍କ ସହ ଏ ଖେଳ କାହିଁକି? କିଛି ଏଭଳି ଦିଗକୁ ନେଇ ଏବେ ସେବାୟତଙ୍କ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାହିଁକି ନିଜ ମନମାନି ଚଳାଇଛନ୍ତି ସେବାୟତ? ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କୁ ବ୍ୟକ୍ତିଗତ ସ୍ୱାର୍ଥରେ କାହିଁକି କରୁଛନ୍ତି ବ୍ୟବହାର? ଖାଲି ଏତିକି ନୁହେଁ, ମହାପ୍ରଭୁଙ୍କ ମହାସ୍ନାନ ବେଳେ ସ୍ନାନ ଜଳକୁ କିଏ ସଂଗୃହୀତ କରିବ ସେ ନେଇ ମଧ୍ୟ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ହେଲେ ଏଠି ବି ଅରାଜକତା କରିଥିଲେ ସେବାୟତ। କିଏ ତଉଲିଆ ଲଗାଇ ମୁହଁରୁ ପାଣି ସଂଗ୍ରହ କରୁଥିଲା ତ ପୁଣି କିଏ ପକାଯାଉଥିବା ପାଣି ମହାପ୍ରଭୁଙ୍କ ଦେହରେ ପଡ଼ିବା ଆଗରୁ ସଂଗ୍ରହ କରିନେଉଥିଲା। ସବୁକିଛି ଚାଲିଥିଲା ଖୁଲମ ଖୁଲା। ହେଲେ ନାଚାର ଥିଲା ଶ୍ରୀମନ୍ଦିର ପ୍ରଶାସନ। ନୀରବ ଦ୍ରଷ୍ଟା ସାଜି ସେବାୟତଙ୍କ ସାମ୍ନାରେ ଆତ୍ମସମର୍ପଣ କଲା ଭଳି ଲାଗୁଥିଲା। ଏବେ କ୍ୟାମେରାରେ ସବୁକିଛି କଏଦ ହୋଇଥିବା ବେଳେ ନଜର କିଭଳି ଆଭିମୁଖ୍ୟ ଗ୍ରହଣ କରୁଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।